ମହାନ ବ୍ୟକ୍ତି କିଏ କହିଛନ୍ତି, ଏକ ବୁଦ୍ଧିମାନ ବ୍ୟକ୍ତି କେବଳ ସେତେବେଳେ କହିଥାଏ ଯେତେବେଳେ ତାର କହିବାର ଆବଶ୍ୟକତା ଥାଏ। ସେହି ସ୍ଥାନରେ ଏକ ମୂର୍ଖ ବ୍ୟକ୍ତି ଏଥିପାଇଁ କଥା କହିଥାଏ କାରଣ ତାକୁ କେବଳ କହିବା ପାଇଁ ହେଇଥାଏ। କୁହାଇବା ଏବଂ କହିବା ମଧ୍ୟରେ ବହୁତ ଫରକ ଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣ କମ୍ କହୁଛନ୍ତି ଏବଂ ଏହି କମ୍ କହିବା ଆପଣଙ୍କର ସବୁଠାରୁ କମ୍ କମଜୋର ଅଟେ, ସମ୍ଭବତଃ ଏହି ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଆପଣଙ୍କର ଚୁପ୍ ରହିବା, କମ୍ କହିବା ପ୍ରତି ଯେଉଁ ଦୃଷ୍ଟି ଅଛି ତାହା ବଦଳିଯିବ ଏବଂ ଆପଣ କହିବେ କି ଆପଣଙ୍କର କମ୍ କହିବା ଅନ୍ୟ ଲୋକମାନଙ୍କ ଠାରୁ ଅଧିକ ବୁଦ୍ଧିମାନ ଏବଂ ସଫଳ ବନେଇ ପାରିବ। କାରଣ କମ୍ କହିବା ଅର୍ଥ କମ୍ ଭାବିବା ହୋଇନଥାଏ। କମ୍ କହିବା ମତଲବ କମ୍ ବୁଝିବା ବି ହୋଇନଥାଏ। କମ୍ କହିବା ମତଲବ କମ୍ ପରିଶ୍ରମ ବି ହୋଇନଥାଏ। 8ଟି ଗୁଣ ଯାହା କମ୍ କହୁଥିବା ଲୋକଙ୍କ ପାଖରେ ରହିଥାଏ, ସେଥିମଧ୍ୟରୁ ପ୍ରଥମ ଗୁଣଟି ହେଉଛି କମ୍ କହୁଥିବା ଲୋକ ଅଧିକ ବୁଝିବାର ହୋଇଥାନ୍ତି। ଯେତେବେଳେ ଆପଣ ଚୁପ୍ ରହି କାହାର କଥାକୁ ଶୁଣିଥାନ୍ତି ଏବଂ ବୁଝିଥାନ୍ତି, ସାମ୍ନାବାଲାକୁ ନିଜର କଥା ରଖିବା ମୌକା ମିଳିଥାଏ ଏବଂ ସାମ୍ନାବାଲା ଏହା ବୁଝିବ ନାହିଁ କି ଆପଣ ମୂର୍ଖ ଅଟନ୍ତି, କାରଣ ଦୁନିଆରେ ଭଲ ଶ୍ରୋତା ବହୁତ କମ୍ ଅଛନ୍ତି। ଯଦି ଆପଣ ଏକ ଭଲ ଶ୍ରୋତା ଅଟନ୍ତି, ସାମ୍ନାବାଲାକୁ ଲାଗିବ କି ଆପଣ ତା କଥାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବୁଝୁଛନ୍ତି। ଆପଣଙ୍କ ଅନ୍ତରରେ କନଫିଡେନ୍ସ ବଢିଯିବ। ଚୁପ୍ ରହିକି କାହାକୁ ଦୁଃଖ ବାଣ୍ଟିବା ମୂର୍ଖତା ହୋଇଥାଏ, ବୁଝିବା ହୋଇଥାଏ ମଣିଷତ୍ୱ ହୋଇଥାଏ ଏବଂ ଏହି ବୁଝିବା ଭଲ ଅଟେ। ସମସ୍ତେ କୁହ, କମ୍ କହିବା ଲାଭ ଅଟେ କି କ୍ଷତି ଅଟେ? ଦ୍ୱିତୀୟ ଗୁଣ ଯାହା କମ୍ କହୁଥିବା ଲୋକଙ୍କ ପାଖରେ ସଦା ସର୍ବଦା ରହିଥାଏ, ତାହା ଏହା ଅଟେ କି କମ୍ କହୁଥିବା ଲୋକ ଅଧିକ ବୁଦ୍ଧିମାନ ହୋଇଥାନ୍ତି, କାରଣ କମ୍ କହୁଥିବା ଲୋକ ନିଜର କଥାକୁ କହିବାକୁ ଜାଣିଥାନ୍ତି। ଗୋଟିଏ ବାକ୍ୟରେ କହିବାର ଗୁଣ କମ୍ କହୁଥିବା ଲୋକଙ୍କ ପାଖରେ ରହିଥାଏ ଏବଂ କମ୍ ଶବ୍ଦରେ ହିଁ ନିଜର ବାକ୍ୟ କହିପାରିବେ, ନିଜର କଥାକୁ ବୁଝାଇ ପାରିବେ। ସେମାନଙ୍କୁ ବୁଦ୍ଧିମାନ କହିବା ନାହିଁ ତ ଆଉ କ'ଣ କହିବା? ଏହା ଯୋଗୁଁ ଆମର ଭାବନା ହୋଇଥାଏ ତାହା ଏକ କନସେଣ୍ଟ୍ରିକ ଏସିଡ ପରି ହେଇଥାଏ ଏବଂ ଆମର ଯେଉଁ ଶବ୍ଦ ଅଛି ପାଣି ପରି ମନ। ଆପଣ କନସେଣ୍ଟ୍ରିକ ଏସିଡରେ ଯେତେ ପାଣି ମିଶାଇବେ, ତାହା ସେତିକି ଡାଇଲ୍ୟୁଟ୍ ହୋଇଯିବ। ଯେତେ ଆବଶ୍ୟକତା ଠାରୁ ଶବ୍ଦ ଆପଣ କହିବେ, ସେତିକି କମ୍ ଭାବନା ଆପଣଙ୍କର ଅନ୍ୟ ଲୋକ ବୁଝିଯିବ। ଆପଣ ଆପଣଙ୍କର ଫିଲିଙ୍ଗସକୁ ଜୋର ଦେଇକି ବୁଝାଇବାର ଅଛି। କମ୍ କମ୍ ଶବ୍ଦ ବ୍ୟବହାର କରନ୍ତୁ, ତାକୁ କହିବା ଶିଖନ୍ତୁ, କାହାଣୀ ଶୁଣାନ୍ତୁ ନାହିଁ। କମ୍ କହୁଥିବା ଲୋକମାନଙ୍କର କଥା ଶୁଣା ଯାଇଥାଏ ଏବଂ ବୁଝା ମଧ୍ୟ ଯାଇଥାଏ। ତୃତୀୟ ଗୁଣ ଏହା ଅଟେ କି କମ୍ କହୁଥିବା ଲୋକମାନଙ୍କର ସାଙ୍ଗ କମ୍ ଥାଆନ୍ତି, କାରଣ ସେମାନଙ୍କର ପର ମୁହୂର୍ତ୍ତରେ ଭଲ ମଣିଷଟିଏ ହୋଇଥାନ୍ତି। ଏବେ ଆପଣ ଭାବିବେ କି ମୁଁ ତ କମ୍ କହିଥାଏ, ମୋ ସହିତ କିଏ ଦୋସ୍ତି କରିବ? ଯେତେବେଳେ ସତ କଥା ଏହା ଅଟେ, କମ୍ କହୁଥିବା ଲୋକ ଆପ୍ରୋଚେବୁଲ ହୋଇଥାନ୍ତି। ସେମାନଙ୍କୁ କଥା କହିବା ଏବଂ ଶୁଣିବା ବୁଝିବା ହୋଇଥାନ୍ତି ଏବଂ ସେମାନେ ଆବଶ୍ୟକତା ହିସାବରେ କହିଥାନ୍ତି। ସେଥିପାଇଁ ସେମାନେ କାହାକୁ ବିରକ୍ତି ମଧ୍ୟ କରନ୍ତି ନାହିଁ, ଦ୍ୱିତୀୟ ବ୍ୟକ୍ତିର ସମୟ ବର୍ବାଦ କରନ୍ତି ନାହିଁ। ଏଥିପାଇଁ ମୋତେ ଏହା କୁହ, କମ୍ କହୁଥିବା ଲୋକ କମ୍ ଫ୍ରେଣ୍ଡଲି ହୋଇଥାନ୍ତି କି ଅଧିକ ଫ୍ରେଣ୍ଡଲି ହୋଇଥାନ୍ତି? ଦୋସ୍ତିର ଉଦ୍ଦେଶ୍ୟ ଏହା ଅଟେ କି ଜଣେ ଅନ୍ୟ ଜଣଙ୍କର କଥାକୁ ବୁଝାଇ ପାରେ, ଜଣେ ଅନ୍ୟକୁ ସୁହାଇ ପାରିବ, ସେମାନଙ୍କର କଷ୍ଟକୁ ଅନୁଭବ କରିହେବ ଏବଂ ଏହି କ୍ୱାଲିଟି କମ୍ କହୁଥିବା ଲୋକମାନଙ୍କ ପାଖରେ ଅଧିକ ରହିଥାଏ। କମ୍ କହୁଥିବା ଲୋକମାନଙ୍କର ଚତୁର୍ଥ ଗୁଣ ଏହା ଅଟେ କି କମ୍ କହୁଥିବା ଲୋକଙ୍କ ପାଖରେ ଅଧିକ ସଫଳ ହେବାର ବିଶ୍ୱାସ ରହିଥାଏ। ଦେଖନ୍ତୁ, ଯେଉଁ ଲୋକମାନେ କମ୍ କୁହନ୍ତି ସେମାନଙ୍କ ଭିତରେ ଅଧିକ ଧୈର୍ଯ୍ୟର କ୍ଷମତା ରହିଥାଏ ଏବଂ ସେମାନେ ଫାଲତୁ କଥାରେ ଟାଇମ୍ ୱେଷ୍ଟ କରନ୍ତି ନାହିଁ। ଏଥିପାଇଁ ସେମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଫାର୍ଷ୍ଟ କ୍ଲାସ୍ ରହିଥାଏ। ଏହା ବ୍ୟତୀତ କମ୍ କହୁଥିବା ଲୋକ କହିବାରେ ନୁହେଁ, କେବଳ କାମ କରିବାରେ ବିଶ୍ୱାସ ରଖନ୍ତି ଏବଂ ଯେତିକି ଟାଇମ୍ ସେମାନେ କହିକି ୱେଷ୍ଟ କରିଥାନ୍ତି, ସେତିକି ଟାଇମ୍ ନିଜ ଟାଇମ୍ ପାଇଁ ସ୍ପେଣ୍ଡ କରନ୍ତି। କମ୍ କହିବା ଦ୍ୱାରା ଏମାନେ ଜଲ୍ଦି ହିଁ କାହା ସାଙ୍ଗରେ ଲାଗନ୍ତି ନାହିଁ। ଏମାନଙ୍କର ମେଣ୍ଟାଲିଟି ଡିଷ୍ଟର୍ବ ହୋଇନଥାଏ। ଏମାନେ ନିଜ କାମକୁ ଭଲ ଭାବରେ ପରଖି ପାରନ୍ତି ଏବଂ ଯେତେବେଳେ ମଣିଷ ଭିତରେ ଏତେ ସାରା ଗୁଣ ଏକାଥରକେ ମିଶିଯାଏ, ବିଶ୍ୱାସ କର, ସେ ବ୍ୟକ୍ତି ସଫଳତା ପାଇବାରେ ଦୁନିଆରେ କୌଣସି ଶକ୍ତି ତାକୁ ରୋକିପାରିବ ନାହିଁ। କମ୍ କହୁଥିବା ଲୋକ ଅଧିକ ଷ୍ଟ୍ରଙ୍ଗବୁଲ ହୋଇଥାନ୍ତି। ଦେଖନ୍ତୁ, କୌଣସି ଗୁପ୍ତ କଥା କେବଳ ଗୁପ୍ତ ହିଁ ରହେ ଯେତେ ପର୍ଯ୍ୟନ୍ତ ତାହା ହୃଦୟରେ ଥାଏ। କମ୍ କହୁଥିବା ଲୋକମାନଙ୍କର ପ୍ରାଇଭେସି ଅଧିକ ଷ୍ଟ୍ରଙ୍ଗ ରହିଥାଏ। ତାଙ୍କ ମନ ଭିତରେ କ'ଣ ଚାଲୁଅଛି ତାହା ଜାଣିପାରିବା ଅସମ୍ଭବ ହୋଇଥାଏ, ଯାହାଦ୍ୱାରା କେବେ ବି କୌଣସି କଥା କହିନଥାନ୍ତି, ଯାହାଦ୍ୱାରା ଏମାନଙ୍କର ପ୍ରାଇଭେସି ଲୁଜ୍ ହେଉ ଏବଂ କେହି ତାଙ୍କର ଖରାପ ପ୍ରଫିଟ୍ ଉଠେଇ ପାରିବ ନାହିଁ। ସେମାନେ କେବେ ବି ନିଜ ମୁହଁରେ କହିନଥାନ୍ତି ଯାହା ତାଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଏ ଗୁଣ ତାଙ୍କୁ ସବୁଠାରୁ ଅଧିକ ଟ୍ରଷ୍ଟେବୁଲ ବନେଇଥାଏ, କାରଣ ଏମାନେ ଆପଣଙ୍କର କଥା ଶୁଣିବେ, ବୁଝିବେ, ନିଜର ବୁଦ୍ଧିମାନ ଯୋଗୁଁ ନିଜର ସମାଧାନ ମଧ୍ୟ ଖୋଜିବେ ଏବଂ କାହାକୁ ବତେଇବେ ମଧ୍ୟ ନାହିଁ। କମ୍ କହୁଥିବା ଲୋକଙ୍କ ଷଷ୍ଠ ଗୁଣ ଏହା ଅଟେ କି କମ୍ କହୁଥିବା ଲୋକ କେବେ ବି କାହାର ମୁହଁରେ ଲାଗନ୍ତି ନାହିଁ ଏବଂ ଏମାନଙ୍କର ସେଲ୍ଫ ରେସପେକ୍ଟ ମେଣ୍ଟେନ୍ ରହିଥାଏ। ଦେଖ, ଆମେ କାହାରି ମୁହଁ କେବେ ବି ଲାଗିନଥାଉ। ଆମକୁ କେହି ହାଲକାରେ ନେବା ଆରମ୍ଭ କରିଥାଏ, ଆମେ ସେମାନଙ୍କର ସାମ୍ନାରେ ବିନା ଭାବି ବିଚାରି କିଛି ବି କହିଥାଉ କିମ୍ବା କୌଣସି ଜିନିଷ ଆମେ ବାରମ୍ବାର କହିଥାଉ କିମ୍ବା ଜାଣନ୍ତରେ ହେଉ ବା ଅଜାଣତରେ ହେଉ ସେମାନଙ୍କୁ କୌଣସି ଏଭଳି କଥା କହିଦେଇଥାଉ, ଯାହାଦ୍ୱାରା ସେମାନେ ଭୁଲ ଲାଭ ଉଠାଇ ଦେଇଥାନ୍ତି ଏବଂ ଆଗକୁ ହାଲକାରେ ନେବାର ଆରମ୍ଭ କରିଦେଇଥାନ୍ତି। ତେବେ କ'ଣ ହେଇଥାଏ କି କୌଣସି ମଣିଷ ସହିତ ଆପଣଙ୍କର ଚିହ୍ନା ପରିଚୟ ହେବାକୁ ଲାଗିଥାଏ ଏବଂ ଯେତେବେଳେ ଆପଣ ତା ପାଖକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହା ସହିତ ଏହି କଥାର ମଧ୍ୟ ଚାନ୍ସେସ୍ ବଢ଼ିବାରେ ଲାଗିଥାଏ। ଯେଉଁଠି ଏଭଳି ନ ହୁଏ, ସାମ୍ନାବାଲାଙ୍କ ସହିତ କୌଣସି ଏଭଳି ଘଟଣା ନ ହେଇଯାଉ ଯାହାଫଳରେ ସେ ଆପଣଙ୍କର କମ୍ ଇଜ୍ଜତ କରିବା ଆରମ୍ଭ କରିଦେବ। ଯିଏ କମ୍ କହିଥାଏ, ସିଏ କେବେ ବି କାହାର ମୋହ ଲାଗିନଥାଏ। ଏମାନଙ୍କର ଯେଉଁ ସେଲ୍ଫ ରେସପେକ୍ଟ ଥାଏ, ତାହା କେବେ ସେ କମ୍ ହୋଇନଥାଏ। ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ରେସପେକ୍ଟ କରିଥାନ୍ତି। ସେମାନେ ଜାଣନ୍ତରେ ବା ଅଜାଣତରେ ଏପରି କୌଣସି କଥା କହିନଥାନ୍ତି ଯାହାଫଳରେ ସେମାନେ ଅନ୍ୟମାନଙ୍କର ମୋହ ଲାଗିବେ ନାହିଁ। ସେମାନେ କହିବା ପାଇଁ ସାମ୍ନାବାଲା ବ୍ୟକ୍ତିକୁ ମୋହ ଦେଇଥାନ୍ତି। କମ୍ କହୁଥିବା ଲୋକମାନଙ୍କର ସପ୍ତମ ଗୁଣ ଏହା ଅଟେ କି କମ୍ କହୁଥିବା ଲୋକମାନେ ଏକୁଟିଆ ରହିବା ପାଇଁ କେବେ ବି ଡରନ୍ତି ନାହିଁ। ଏମାନଙ୍କର ପର୍ସନାଲିଟି ଏକ ସକାରାତ୍ମକ ବା ଗମ୍ଭୀରତା ରହିଥାଏ। କମ୍ କହୁଥିବା ଲୋକମାନେ ଅଧିକ କାହାରି ପାଖରେ ଇଣ୍ଟରିଆକ୍ଟ କରନ୍ତି ନାହିଁ ଏବଂ ଅଧିକ ଲୋକଙ୍କ ସହିତ ଇଣ୍ଟରିଆକ୍ଟ ନ କରିବା ଦ୍ୱାରା ଏମାନଙ୍କର ଯେତେ ବି ଟାଇମ୍ ରହିଥାଏ, ତାହା ତାଙ୍କର ନିଜ ପାଇଁ ହୋଇଥାଏ। ସେମାନେ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ନିଜ ପାଇଁ ବିତେଇଥାନ୍ତି। କହିବାର ଅର୍ଥ ଏହା ଅଟେ କି ସେମାନେ ଏକୁଟିଆ ରହି ସମୟ ବିତେଇଥାନ୍ତି ଏବଂ ଏକୁଟିଆ ରହି ଜୀବନକୁ ବଦଳାଇ ଦେଇଥାନ୍ତି। ଏକୁଟିଆ ରହି ଜୀବନ ବିତେଇବାର କଳା, ସଫଳ ହେବାର କଳା, ଏକୁଟିଆ ରହି ମଜବୁତ ହେବାର କଳା ଏବଂ ଏହା ଏହି କଳାରେ ଏତେ ଉପରକୁ ଉଠି ଯାଇଥାନ୍ତି, ଆପଣ ଏମାନଙ୍କୁ 1000 ଲୋକଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ତାପରେ ଏମାନେ ନିଜ ଉପରେ କ୍ୱାଲିଟେଡ୍ ରହିଥାନ୍ତି। ଏମାନଙ୍କର ନିଜର ଏକ୍ଜିଷ୍ଟାନ୍ସ ଜଣା ପଡ଼ିନଥାଏ। 1000 ଲୋକମାନଙ୍କ ଠାରୁ ଅଲଗା ଅଟେ ଏମାନଙ୍କର ଆଇଡେଣ୍ଟିଫାଏ ଏବଂ ଏମାନେ ଏହି ଅଲଗା ଆଇଡେଣ୍ଟିଫାଏ ଯୋଗୁଁ ପ୍ରାଉଡ ଫିଲ୍ କରିଥାନ୍ତି। ଏହା ଯୋଗୁଁ ଏମାନଙ୍କୁ ଏହି କଥାରେ ବିଲକୁଲ ବି ଟେନସନ୍ ନଥାଏ। କେହି ତାର ସାଥ ଦେବା କି ନଦେବା, ଏହି କଥା ତାଙ୍କୁ ଅଲଗା ଏବଂ ଷ୍ଟ୍ରଙ୍ଗ ବନେଇଥାଏ। ଏହି ଭିଡ଼ିଓରେ କମ୍ କହୁଥିବା ଲୋକମାନଙ୍କର ଅଷ୍ଟମ ଗୁଣ ଏହା ଅଟେ କି କମ୍ କହୁଥିବା ଲୋକ ବହୁତ ପିସଫୁଲ ଏବଂ ଶାନ୍ତି ହୋଇଥାନ୍ତି। ଦେଖନ୍ତୁ, କମ୍ କହୁଥିବା ଲୋକମାନଙ୍କର ଶତ୍ରୁତ୍ୱ ନଥାଏ କହିଲେ ଚଳେ କିମ୍ବା କେହି ନଥାନ୍ତି ମଧ୍ୟ। ଯେତେ କମ୍ କହିବ, ସେତେ କମ୍ ପ୍ରମିସ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେତେ କମ୍ ପ୍ରମିସ୍ ଆପଣ କରିବେ, ସେତିକି ଆପଣଙ୍କୁ ପ୍ରମିସ୍ ଭାଙ୍ଗିବାକୁ ପଡ଼ିବ। ଅଧିକ ପିସଫୁଲ ଏବଂ ସାଟିସ୍ଫାଏ ରହିବ। ଏହି ଦୁନିଆରେ ଯେତେ ଅସୁବିଧା ହୋଇଅଛି, ତାହା କମ୍ କହିବା ଯୋଗୁଁ ହୋଇନାହିଁ। ସମସ୍ତେ ଓଲଟା ସିଧା କହିବାରୁ ହୋଇଅଛି। କିଛି ମୁହଁରୁ ଭୁଲ ବାହାରିଗଲେ ସାମ୍ନା ବାଲା ଝଗଡ଼ା ଲାଗିଯିବ ଆପଣଙ୍କ ସହିତ, ଆପଣ ଦୁଇ ଜଣଙ୍କର ଶାନ୍ତି ଭାଙ୍ଗିଯିବ। ଯେତେ କମ୍ ଆପଣ କହିବେ, ସେତିକି କମ୍ ହର୍ଟ ଆପଣଙ୍କୁ ହେବ ଏବଂ ସେତିକି କମ୍ ହର୍ଟ ଆପଣ ଅନ୍ୟମାନଙ୍କୁ କରିବେ ଏବଂ ଯେତିକି ଶାନ୍ତି ଆପଣ ରହିବେ, ସେତିକି ଶାନ୍ତ ଆପଣ ଅନ୍ୟକୁ ରଖିବେ। ଏହି ଭିଡ଼ିଓର ଶେଷରେ ଆମେ ସେହି ଆଠଟି କ୍ୱାଲିଟିକୁ ସର୍ଟରେ ବୁଝି ନେବା। କ୍ୱାଲିଟି ନମ୍ବର 1, କମ୍ କହୁଥିବା ଲୋକ ଅଧିକ ବୁଝିବାର ହୋଇଥାନ୍ତି। କ୍ୱାଲିଟି ନମ୍ବର 2, କମ୍ କହୁଥିବା ଲୋକ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, କାରଣ କମ୍ କହୁଥିବା ଲୋକ ଗୋଟିଏ ହିଁ ଥରରେ କଥାକୁ କହିବା ହିଁ ଜାଣିଥାନ୍ତି। କ୍ୱାଲିଟି ନମ୍ବର 3, କମ୍ କହୁଥିବା ଲୋକ ଅଧିକ ଫ୍ରେଣ୍ଡଲି ହୋଇଥାନ୍ତି, କାରଣ ସେମାନେ ହୃଦୟ ଭିତରେ ଭଲ ମଣିଷ ହୋଇଥାନ୍ତି। କ୍ୱାଲିଟି ନମ୍ବର 4, କମ୍ କହୁଥିବା ଲୋକଙ୍କ ପାଖରେ ଅଧିକ ସଫଳ ହେବାର କ୍ଷମତା ରହିଥାଏ। କ୍ୱାଲିଟି ନମ୍ବର 5, କମ୍ କହୁଥିବା ଲୋକ ଅଧିକ ଟ୍ରଷ୍ଟଫୁଲ ହୋଇଥାନ୍ତି। କ୍ୱାଲିଟି ନମ୍ବର 6, କମ୍ କହୁଥିବା ଲୋକ କେବେ ବି କାହାରି ମୋହରେ ଲାଗନ୍ତି ନାହିଁ। କ୍ୱାଲିଟି ନମ୍ବର 7, କମ୍ କହୁଥିବା ଲୋକ ଏକୁଟିଆ ରହିବା ପାଇଁ କେବେ ବି ଡରନ୍ତି ନାହିଁ। କ୍ୱାଲିଟି ନମ୍ବର 8, କମ୍ କହୁଥିବା ଲୋକ ପିସଫୁଲ ହୋଇଥାନ୍ତି ଏବଂ ଶାନ୍ତ ହୋଇଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଶେଷରେ ଏହା କହିବା ପାଇଁ ଚାହୁଁଅଛି, ଆପଣଙ୍କର ଶବ୍ଦ ଠାରୁ ଅଧିକ କାମ କହିଥାଏ। ଏଥିପାଇଁ ଆପଣ ଶବ୍ଦ କହିବା ଛାଡ଼ିକି ଆପଣ ଶବ୍ଦରେ କହିବା ଶିଖନ୍ତୁ, ଆପଣଙ୍କର ଯତ୍ନ ନିଅନ୍ତୁ ଏବଂ ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ। ଆଜିର ଭିଡ଼ିଓଟି ଏତିକି। ତେବେ ଏହି ଭିଡ଼ିଓରେ ଆପଣମାନେ କ'ଣ ଶିକ୍ଷା ଲାଭ କଲେ, ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।